Welcome friends, ଆଜି ଆମେ ଫେମସ୍ ପର୍ସନାଲିଟିର ଆଉ କିଛି ଇମ୍ପୋର୍ଟାଣ୍ଟ ବ୍ୟକ୍ତିତ୍ୱ ବିଷୟରେ ଜାଣିବା। ଏହି ଭିଡ଼ିଓରେ ଆପଣଙ୍କୁ ନିଶ୍ଚିନ୍ତ ରୂପେ 1 ମାର୍କ ମିଳିବ। ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। Who is known as father of Sanskrit grammar? କାହାକୁ ସଂସ୍କୃତ ବ୍ୟାକରଣର ଜନକ କୁହାଯାଏ ନା ପାଣିନି। ମନେ ରଖନ୍ତୁ, ପାଣିନି ହେଉଛନ୍ତି ସଂସ୍କୃତ ବ୍ୟାକରଣର ଜନକ। Next, who was founder of Anand Bhavan? ଆନନ୍ଦ ଭବନଟା କିଏ ସ୍ଥାପନ କରିଥିଲେ ନା ଆନନ୍ଦ ଭବନଟା ବାବା ଅମତେ। ଦେଖନ୍ତୁ, ବାବା ଅମତେ ଯିଏକି ଆନନ୍ଦ ଭବନକୁ ସ୍ଥାପନ କରିଛନ୍ତି। Next, who is founder of Auroville Ashram? ଆରୋଭିଲି ଆଶ୍ରମର ସଂସ୍ଥାପକ କିଏ? ଆରୋଭିଲି ଆଶ୍ରମକୁ ଅରବିନ୍ଦ ଘୋଷ ପ୍ରତିଷ୍ଠା କରିଥିଲେ। ମନେ ରଖନ୍ତୁ, ଆରୋଭିଲି ଆଶ୍ରମର ପ୍ରତିଷ୍ଠାତା ଅରବିନ୍ଦ ଘୋଷ। Next, who was founder of Shantiniketan and Visva Bharati? Shantiniketan ଏବଂ ବିଶ୍ୱଭାରତୀ ଏଇ ଦୁଇଟି ଅନୁଷ୍ଠାନକୁ କିଏ ସ୍ଥାପନ କରିଛନ୍ତି ନା ରବୀନ୍ଦ୍ରନାଥ ଠାକୁର, ଯିଏକି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଶାନ୍ତିନିକେତନ ଏବଂ ଆନନ୍ଦବନକୁ ସ୍ଥାପନ କରିଛନ୍ତି। Next, was founder of Poona Ashram? ପୁନାର ଆଶ୍ରମକୁ କିଏ ସ୍ଥାପନ କରିଛନ୍ତି ନା ବିନୋବା ଭାବେ। ମନେ ରଖନ୍ତୁ, ବିନୋବା ଭାବେ ପୁନାର ଆଶ୍ରମର ସଂସ୍ଥାପକ ଅଟନ୍ତି ଏବଂ ଭୂଦାନ ମୁଭମେଣ୍ଟ ମଧ୍ୟ ସେ ବିନୋବା ଭାବେ ଆରମ୍ଭ କରିଥିଲେ। ଭୂଦାନ ମୁଭମେଣ୍ଟର ବ୍ୟକ୍ତିଗତ ଇଣ୍ଡିଭିଜୁଆଲ ଭୂଦାନ ମୁଭମେଣ୍ଟ 1940 ମସିହାରେ ପ୍ରଥମେ ବିନୋବା ଭାବେ ହିଁ ଆରମ୍ଭ କରିଥିଲେ। Next, was founder of Golden Temple? Golden ଟେମ୍ପୁଲର ସଂସ୍ଥାପକ କିଏ ବା ସ୍ୱର୍ଣ୍ଣ ମନ୍ଦିର କିଏ ସ୍ଥାପନ କରିଥିଲେ ନା ଗୁରୁ ଅର୍ଜୁନ ଦେବ। ମନେ ରଖନ୍ତୁ, ଶିଖ ଗୁରୁ ଗୁରୁ ଅର୍ଜୁନ ଦେବ, ଯିଏକି ସ୍ୱର୍ଣ୍ଣ ମନ୍ଦିର ସ୍ଥାପନ କରିଥିଲେ। Who was founder of Khalsa Panth? Khalsa ପନ୍ଥର କିଏ ସ୍ଥାପନ କରିଥିଲେ ନା ଗୁରୁ ଗୋବିନ୍ଦ ସିଂ। ଇଏ ବି ଜଣେ ଶିଖ ଗୁରୁ ଥିଲେ ଗୁରୁ ଗୋବିନ୍ଦ ସିଂ, ସେ ଖାଲସା ପନ୍ଥଟା ସ୍ଥାପନ କରିଛନ୍ତି। Who is known as father of Indian computer? ଭାରତୀୟ କମ୍ପ୍ୟୁଟରର ଜନକ କାହାକୁ କୁହାଯାଏ ନା ଭାରତୀୟ କମ୍ପ୍ୟୁଟର ଜନକ ହେଲେ ଡକ୍ଟର ବିଜୟ ପି ଭଟକର। ମନେ ରଖନ୍ତୁ, ଡକ୍ଟର ବିଜୟ ପି ଭଟକର ଭାରତୀୟ କମ୍ପ୍ୟୁଟରର ଜନକ ଅଟନ୍ତି। Who was father of Indian cinema? ଭାରତୀୟ ସିନେମାର ଜନକ କାହାକୁ କୁହାଯାଏ ନା ଦାଦା ସାହେବ ଫାଲକେ। ଦାଦା ସାହେବ ଫାଲକେଙ୍କୁ ଭାରତୀୟ ସିନେମାର ଜନକ କୁହାଯାଏ। Who was founder of Belur Math in Calcutta? କାଲକାତାଠାରେ ବେଲୁର ମଠ କିଏ ସ୍ଥାପନ କରିଥିଲେ ନା ସ୍ୱାମୀ ବିବେକାନନ୍ଦ କାଲକାତାଠାରେ ବେଲୁର ମଠକୁ ସ୍ଥାପନ କରିଥିଲେ। Who is known as father of modern India? କାହାକୁ ଆଧୁନିକ ଭାରତର ଜନକ କୁହାଯାଏ ନା ରାଜା ରାମମୋହନ ରାୟକୁ ଆଧୁନିକ ଭାରତର ଜନକ କୁହାଯାଏ, ଯିଏକି ରାଜା ରାମମୋହନ ରାୟକୁ ରାଜା ଟାଇଟଲଟା ଆକବର, ଦ୍ୱିତୀୟ ଆକବର ଦେଇଥିଲେ। ମନେ ରଖନ୍ତୁ। Who is known as birdman of India? କାହାକୁ ଭାରତର ପକ୍ଷୀ ମଣିଷ କୁହାଯାଏ? ବାର୍ଡ଼ମ୍ୟାନ୍ ଅଫ୍ ଇଣ୍ଡିଆ ସଲିମ ଅଲି। ମନେ ରଖନ୍ତୁ, ସଲିମ ଅଲିଙ୍କୁ ଭାରତର ବାର୍ଡ଼ମ୍ୟାନ୍ କୁହାଯାଏ। Who is known as tiger man of India? କାହାକୁ ଭାରତର ବାଘ ମଣିଷ କୁହାଯାଏ ନା କୈଳାସ ସଂଖଲେ। ଦେଖନ୍ତୁ, କୈଳାସ ସଂଖଲେଙ୍କୁ ଭାରତର ଟାଇଗର ମ୍ୟାନ୍ କୁହାଯାଏ। Next, who is iron man of India? କାହାକୁ ଲୌହ ପୁରୁଷ କୁହାଯାଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଲୌହ ମାନବ ବା ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ ଆଉ ବିସ୍ମାର୍କ ଇଣ୍ଡିଆ ମଧ୍ୟ କୁହାଯାଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ। ମନେ ରଖନ୍ତୁ। ସେହିପରି ଆଇରନ୍ ଲେଡି ବା ଆଇରନ୍ ଓମେନ୍ କାହାକୁ କୁହାଯାଏ ନା ଇନ୍ଦିରା ଗାନ୍ଧୀକୁ ଆଇରନ୍ ଓମେନ୍ ବା ଆଇରନ୍ ଲେଡି ଭାରତର କୁହାଯାଏ। Who is missile man of India? କାହାକୁ ଭାରତର ମିସାଇଲ୍ ମ୍ୟାନ୍ କୁହାଯାଏ? APJ Abdul କାଲାମକୁ ଭାରତର ମିସାଇଲ୍ ମ୍ୟାନ୍ କୁହାଯାଏ, ଯିଏକି ସବୁଠାରୁ ଲୋକପ୍ରିୟ ରାଷ୍ଟ୍ରପତି ଥିଲେ। Who is mountain man of India? କାହାକୁ ପାହାଡ଼ର ମଣିଷ କୁହାଯାଏ ନା ଦଶରଥ ମାଝୀ। ଦେଖନ୍ତୁ, ଦଶରଥ ମାଝୀକୁ ମାଉଣ୍ଟେନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ, ଯିଏକି ପାହାଡ଼କୁ କାଟିକି ରାସ୍ତା ନିର୍ମାଣ କରୁଛନ୍ତି। Who is forest man of India? କାହାକୁ ଭାରତର ଜଙ୍ଗଲ ମଣିଷ କୁହାଯାଏ ନା ଜୟଦେବ ପାୟେଙ୍ଗ। ଜୟଦେବ ପାୟେଙ୍ଗକୁ ଜଙ୍ଗଲ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। Who is grand old man of India? କାହାକୁ ଭାରତର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଏ ନା ଦାଦା ଭାଇ ନାରୋଜୀକୁ grand old man of India କୁହାଯାଏ। ସେହିପରି who founded Sabarmati Ashram in India? କିଏ ଭାରତର ସାବରମତୀ ଆଶ୍ରମ ସ୍ଥାପନ କରିଥିଲେ ନା ଗୁଜୁରାଟରେ ସାବରମତୀ ଆଶ୍ରମ ସ୍ଥାପନ କରିଥିଲେ ମହାତ୍ମା ଗାନ୍ଧୀ। ଏଇ କ୍ୱେଶ୍ଚିନ୍କୁ ଏକ୍ଜାମରେ ବହୁତ ଥର ଆସିଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.